ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ଆଉ ମୁଁ ବି ଭଲରେ ଅଛି, ବାବୁ ବି ଭଲରେ ଅଛି। ବଟ୍ ବାବୁର ଥଣ୍ଡା ଜମା ଛାଡ଼ୁନି ଆଉ ମୋର ବି ଜୋରରେ ଥଣ୍ଡା ହେଇଯାଇଛି। କାରଣ ଜାଣିଥିବେ, ସେଦିନ ଝିଅର ଏକୋଇଶିଆ ଥିଲା, ତ ଏକୋଇଶିଆ ଦିନ ମା ପୁଅ ବହୁତ ଏନ୍ଜୟ କରିଛୁ, ବାହାରେ ବୁଲିଛୁ ବହୁତ। ତ ସେଥିପାଇଁ ମୋତେ ବି ଛାଡ଼ୁନି କି ତାକୁ ଜୋରରେ ହେଇଯାଇଛି ଆଉ ମୋତେ ବି ଟିକେ ଦେଖନ୍ତୁ ମୁହଁ ସବୁ ଫୁଲି ଯାଇଛି, because ଆଜି ଟିକେ ବହୁତ କାମ ପଡ଼ିଗଲା। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଛି ବାଥରୁମ୍, 4ଟା ବାଜିଗଲାଣି, ଗାଧେଇକି ଆସିଥିଲି ବାଥରୁମ୍ରୁ, ଫିର୍ ବି ଆହୁରି କାମ ରହିଯାଇଛି ବାକି। ଆଉ ସେଥିପାଇଁ ବାବୁ, ମୁଁ କହିଲି ଆପଣମାନଙ୍କ ସହିତ 2-3 ଦିନ ହେଲାଣି କଥା ହେଇନି ନା, ତ ସୋ that ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆଉ ଯାହା କାମ କରିବି। ଦେଖନ୍ତୁ, ବାବୁ ମୋର ଏଇଠି ଶୋଇଯାଇଛି। ଦେଖନ୍ତୁ, ତାକୁ ଶୁଆଇଦେଲି ଆଗ। ମୁଁ କହିଲି ଆଗ ଶୋଇପଡ଼ୁ, ନହେଲେ କାନ୍ଦୁଛି ଜୋରରେ, ତାପରେ ମୁଁ ଆଉ ଯାହା କାମ ଅଛି କରିଦେବି। ଆଉ ଏଠି କି ପଳେଇ ଆସିଛି, ମାନେ ମୁଁ ଯେଉଁଠି ରୁହେ, ଯେଉଁଠି ମୁଁ ସେ ମାନେ ମୋ ପତିଦେବ ଆଉ ମୁଁ ଆଉ ବାବୁ ରହିବୁ ଏଇଠି। ତ ଏଇଟା ହେଲା ଘର। ତ ସେଠି ରହିଯାଇଛୁ, ଆମ ବାବାଙ୍କ ଘରେ ରହିଯାଇଛୁ ଏବେ, କାରଣ ବାବୁ ଛୋଟଟା ଅଛି ଆଉ ମୋତେ ଯିବା ଆସିବା ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ସେଠି ରହିଯାଇଛି। ଆଜି ମୁଁ ଆପଣଙ୍କୁ ଆମ ଘରର ଭିଡ଼ିଓ ଦେଖାଇ ଦେଉଛି। ଆମ ଘର ବହୁତ ଛୋଟ, ମାନେ ଏଇଠି ଆମେ ଆକ୍ଚୁଆଲି ରେଣ୍ଟରେ ରହୁଛୁ ଆଉ ବହୁତ ଛୋଟ, ମାନେ 2 BHK। ତ ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଘର କେମିତି ହେଇଛି। ଆଉ ତ ଆପଣମାନେ ଜାଣିଥିବେ, ଯଦି ଝିଅ ପିଲା ନ ରହିଲେ, ପୁଅ ପିଲା ରହିଲା ମାନେ ବହୁତ ଅସନା, ବହୁତ ଅସନା ହୁଏ। ଆଉ ଅନୁଗୁଳରୁ ଯେଉଁମାନେ ମୋ ଫ୍ରେଣ୍ଡ ହେଇଥିବେ, ଅନୁଗୁଳରୁ ଜାଣିଥିବେ ଯେ ସେମାନେ କେତେ ଡଷ୍ଟ, ବହୁତ ଡଷ୍ଟ। ଆଜି ଯଦି ବି ମାନେ ସବୁ ସଫାସଫି କରିଦେଇଥିବେ, କାଲି ସକାଳକୁ ଦେଖିବେ ସବୁ ମଳି ବି ହେଇଯାଇଥିବ, ସବୁ ମଳି, ମାନେ ଏତେ ଡଷ୍ଟ ଉଡ଼ୁଛି। ମାନେ ଘରଟା ଯଦି 8 ଦିନ ବି ବନ୍ଦ କରିକି ରଖିଥିବେ ବି, ଫିର୍ ବି ତାଥିରେ ଡଷ୍ଟ ପଡ଼ିଯାଉଛି ସବୁ ଜିନିଷରେ। ତ ସେଥିପାଇଁ ଏଠି ଆମର ବହୁତ ଡଷ୍ଟ। ଆଉ ଇଏ ବି ସବୁ ସଫାସୁତୁରା ମଝିରେ ମଝିରେ କରନ୍ତି। ଫିର୍ ବି ମୁଁ ଆସିଛି ଯେହେତୁ, କାଲିଠୁ ମୁଁ ପଳେଇ ଆସିଲିଣି, ଆସିକି ଆଜି ଅଛି। ଆଉ ସବୁ କାମ କରୁଥିଲି ଏତେ ପର୍ଯ୍ୟନ୍ତ, ତଥାପି ସବୁ କାମ ଯାହା ତା ସବୁ କରିଦେଲି, ବଟ୍ କିଚେନ୍ କାମଟା ରହିଯାଇଛି। କିଚେନ୍ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ କରିପାରିନି। ଆଉ ଯାହା ଅଛି ଥାଉ, ମୁଁ କହିଲି ଆଉ କରିପାରିବିନି, because 4ଟା ବାଜିଗଲାଣି। ତଥାପି ଆହୁରି ଟିକେ ଅଛି କାମ କରିବି। ମୁଁ କହିଲି ଆଜି ଆଉ କରିପାରିବିନି। ତଥାପି ଆମେ ଆଜି ଖାଇନୁ ବି, ବନେଇ ରୋଷେଇ ବି କରିନି, ଏତେ କାମ ଥିଲା ଯେ ତାଙ୍କର ବି ଅଫିସ୍ କାମ ଟିକେ ରହିଗଲା। ତ ଆମେ ଆଜି ହୋଟେଲରୁ କିଣିକି ଆଣିକି ଖାଇ ଦେଇଛୁ। ଆଉ କ'ଣ କରିବା? ତ ଏଇ ରାତିରେ ଯାହା ରୋଷେଇ ହେବ। ଆଉ ଆପଣମାନଙ୍କୁ ଆଜି ଆମ ଘରେ ଦେଖେଇଦେବି। ଆଉ ଆପଣମାନଙ୍କ ସହିତ 2-4 ଦିନ କଥା ନଥିଲି, କଥା ବି ହେଇପାରୁନଥିଲି। ତ ଆଜି କହିଲି ନାଇଁ ନାଇଁ, ଆଗ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ ଟିକେ, ଆଉ ସେମାନେ କେମିତି ଅଛନ୍ତି। ଆଉ ମୁଁ ଭାବୁଛି, ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଦେଖନ୍ତୁ, ମୋ ମୁହଁ ତ ପୁରା ଫୁଲି ଫୁଲି ଯାଇଥିବ, ଥଣ୍ଡା ବି ଜୋରରେ ହେଇଯାଇଛି ବାବୁକୁ ମୋତେ। ବାବୁର ତ ଜମା ଥଣ୍ଡାଟା ହିଁ ଛାଡ଼ୁନି, ତାକୁ ମେଡ଼ିକାଲ ନେଉଛି, ତା ଥଣ୍ଡା ହିଁ ଜମା ଛାଡ଼ୁନି। ଆଉ ମୋତେ ବି ହେଇଯାଇଛି, କ'ଣ କରିବା? ତ ଦେଖିବା, ଧୀରେ ଧୀରେ ଥଣ୍ଡା ଛାଡ଼ିବ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ବାବୁ ତ ଦେଖୁଛନ୍ତି କେମିତି ଶୋଇଛନ୍ତି, ମହାରାଜ, ମହାରାଜଙ୍କର ନିଦ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଘର ଦେଖେଇ ଦେଉଛି ଆପଣଙ୍କୁ, କେମିତି ଲାଗୁଛି କି ମୋତେ କହିବେ। ଆଉ ଆପଣମାନେ ଗୋଟେ କାମ କରିବାକୁ ଭୁଲି ଯାଇଛନ୍ତି, ପଚାରନ୍ତୁ ତ କ'ଣ ନା, ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ପସନ୍ଦ ଆସୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ନା ନାଇଁ? ମୁଁ ରାଗିବି, ସେଥିପାଇଁ ମୋ ମନ ପୁରା ଦୁଃଖ। ସେଥିପାଇଁ ଆପଣମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମହାରାଜ ଉଠିକି ଅନେଇଲେଣି। କ'ଣ ରାଜା ରାଜା ମନେ ପଡ଼ିଯାଉଛି ରେ ବାବୁ। ବାବୁ ଦେଖନ୍ତୁ, ରାଜା ରାଜା ମନେ ପଡ଼ିଯାଉଛି। ବାବୁକୁ କେତେବେଳେ ରାଜା ଡାକି ଦେଉଛି, ରାଜା କେତେବେଳେ ବାବୁ ଡାକି ଦେଉଛି। ବାବୁ ଚଲ ଧନ, ମୋ ଚୁନୁ ଚୋଜାଲ ଛୁ ଛୁ। ଦେଖନ୍ତୁ, ଉଠି ପଡ଼ିଲା ମୋ ଧନ। କହିଥିଲା ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ କହିଦେଲୁ, କହିଦେଲୁ। କହିବନି, କହିବନି, ହଉ ଶୋଇପଡ଼। ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ରୁମ୍ ଦେଖାଇ ଦେଉଛି। ବାବୁ ତ ଏବେ ଉଠି ପଡ଼ିଲାଣି। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ ତାହେଲେ please please like and subscribe and comment କରିବାକୁ ଜମା ଭୁଲିବେନି। ହଁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ରୁମ୍। ତ ଏଇଟା ହେଲା ଆମର ଗୋଟେ ବେଡ଼ରୁମ୍, ଦେଖିନିଅନ୍ତୁ ବେଡ଼ରୁମ୍। ଏଇଟା ଲାଇନ୍, ଏଇଠି ଆମର ସବୁ ମୋବାଇଲ ଫୋବାଇଲ ଚାର୍ଜ କରାଯାଏ। ଆଉ କି ଷ୍ଟାଣ୍ଡରେ ସେ ଆମର ଝୁଲେଇ ଦେଇଛନ୍ତି ଗୋଟେ ଡଲ୍।
ତାପରେ ଏଇଠି ଏଇ ବ୍ୟାଗ୍ରେ ମୋର ସୁବିଧା ହୁଏ, ତ ସୋ that ଏଇଥିରେ କ'ଣ କରେ, ଚାର୍ଜରଟାକୁ ବାହାର କରି ଏଇ ବ୍ୟାଗ୍ ଭିତରେ ହିଁ ଥୋଇଦିଏ। ତ ଏଇଟା ହେଲା ଆଲମିରା। ଏଇଟା ହେଲା ଆମ ବେଡ୍। ଏଇଟା ହେଲା ଡ୍ରେସିଂ ଟେବୁଲ୍। ଆଉ ଦେଖନ୍ତୁ, ବେଡ଼୍ ଉପରେ ମୋ ବାବୁ ଶୋଇପଡ଼ିଛି, ତାକୁ ଶୁଆଇ ଦେଇଥିଲି। ବାବୁ ଶୋଇଛି ମୋର ଧନ। ଆଉ ଏଇଟା ହେଲା ଆମର ର୍ୟାକ୍। ର୍ୟାକ୍ରେ ସବୁ ଜିନିଷ ରଖାହେଇଛି। ସେଥିପାଇଁ ଏଠି ଆମର କିଛି ନାହିଁ, ଡୋର୍ ଫୋର୍ ନାହିଁ, କବୋର୍ଡ଼ ସିଷ୍ଟମ୍ ନାହିଁ। ତ ସୋ that ଆମେ ସ୍କ୍ରିନ୍ ଲଗେଇ ଦେଇଛୁ, କାରଣ ଏଠିରେ ବହୁତ ସାରା ଡଷ୍ଟ। ତ ସୋ that dust କମ୍ ହେବା ପାଇଁ, ସବୁ ଯାହା ରଖିଲେ ବି ଡଷ୍ଟ ମାନେ ପୁରା ବସିକି ରୁହେ, ଆଉ ସେଥିପାଇଁ ଆମେ ଲଗେଇ ଦେଇଛୁ। ଦେଖନ୍ତୁ, ଏଠାକରେ ସବୁ ମୁଁ ସଜାଡ଼ିକି ଡ୍ରେସ୍, ବେଡ଼ସିଟ୍ ସବୁ ରଖିଦେଇଛି, କାରଣ ମୁଁ ତ ଏବେ ସେଠି ରହୁଛି। ତ ସୋ that ଇଏ ସବୁ ମୁଁ କେବେ କେବେ ଆସିଲେ ସବୁ ଏମିତି ସଜାସଜି କରିଦିଏ, ସେ ବି ସଜାଡ଼ନ୍ତି। ଉପରେ ଥାକରେ ବି ରଖିଦେଇଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ଶୀତ ବସ୍ତ୍ର ସବୁ। ଏଇଠି ବି ରଖିଦେଇଛି ମୋର ସବୁ। ଏପଟ ସେପଟ ଏପଟ ସେପଟ କରିକି ସବୁ ରଖିଦିଏ। ଏଇଟା ହେଲା ର୍ୟାକ୍। ଦେଖାଉଛି ଆପଣଙ୍କୁ, ଆମ ଡାଇନିଂ ରୁମ୍ ଦେଖେଇବି। ଦୂରରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ଆମର ବେଡ଼ରୁମ୍। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମର ଆଉ ଗୋଟେ ବେଡ଼ରୁମ୍। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ହେଲା ଗୋଟେ ବେଡ଼ରୁମ୍। ଏଠି ବେଡ଼୍ ଅଛି, ଏପଟେ କୁଲର୍ଟା ଅଛି, ଏପଟେ ଆମର ଅଛି, ଦେଖନ୍ତୁ, ସଜା ହେଇକି ରଖାଯାଇଛି। ଏପଟେ ହେଲା ଡ୍ରେସିଂ ଟେବୁଲ୍। ଏତିକି ସାରା ସାମାନ ଅଛି ଏଠି। ଏଇଟା ହେଲା ସେଲ୍ଫ ର୍ୟାକ୍ଟା। କାରଣ ଯେତେ ଗନ୍ଦା ଡ୍ରେସ୍ ସବୁ ମୁଁ ଏ ବାସ୍କେଟ୍ ଭିତରେ ଭର୍ତ୍ତି କରିଦିଏ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଆମ ଘର ଦେଖେଇବି ବୋଲି, ଯେଉଁଠି ଆମେ ସବୁ ରହୁଛୁ। ଦେଖନ୍ତୁ, ଇଏ ହେଲା ଆମର ଡାଇନିଂ ରୁମ୍। ଏଇଟା ତ ବାହାର ଗେଟ୍ ଖୋଲିଲା, ମୁଁ ଦେଖେଇ ଦେଉଛି। ଆଗ ଡାଇନିଂ ରୁମ୍ଟା ଦେଖେଇ ଦେଉଛି ଫାର୍ଷ୍ଟ। ଦେଖନ୍ତୁ, ଡେକୋରେଟ୍ ବି କେମିତି ହେଇଛି ଦେଖିଦିଅନ୍ତୁ। ଦେଖନ୍ତୁ, ସେଗୁଡ଼ା ଫାଳେ ଫାଳେ ମୋ ପୁଅ ସବୁ ଯେତେବେଳେ ଆସିଲେ ସବୁ ଛିଡ଼ା ଛିଡ଼ି କରିଦେଉଛି। ଏଠି ବସିକି ଖେଳୁଛି, ତା ଚାଚୁଙ୍କ ସହିତ ଖେଳୁଛି। ଖେଳୁଛନ୍ତି ବସିକି। ବାବୁ, ହାଏ ବାବୁ। ଏଇଟା ହେଲା ଡାଇନିଂ ଟେବୁଲ୍। ଓ ଛୁଆ ଥିଲା ଜାଣିଥିବେ କେତେ ଅସନା। ମୁଁ ଆଜି ପରିଷ୍କାର କରିଛି ଆସି, ତ ସୋ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ ତ ରଖିଥିଲୁ ବହୁତ ଦିନ ହେଲାଣି। ଆଉ ଏଇଠି ଠାକୁର ରଖାଯାଏ, କାରଣ ଠାକୁରଙ୍କୁ ତ ମୁଁ ଆଜି କାମ ଟାଇମ୍ ଦେଇପାରିନି, ମାନେ ପରିଷ୍କାର ପରିଚ୍ଛନ୍ନ ଭଲସେ କରିପାରିନି। କାଲି ତାର ସବୁ କାମ କରିବି। ଏପଟେ ଉପରେ ବି ଦେଖାଇ ଦେଉଛି, ସାଇବାବାଙ୍କର ଫଟୋ ଅଛି ସବୁ, କାରଣ ଆପଣ ଜାଣିଥିବେ ମୁଁ ସାଇବାବାଙ୍କର ଭକ୍ତ। ତ ସୋ that ଆମ ଘର ବି ଦେଖେଇ ଦେଉଛି।
ଏଇ ତୁ କାଇଁ ପାଟି?
ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, କିଚେନଟା ବି ଦେଖେଇ ଦେଉଛି। କିଚେନରେ ବାବୁର ଖାଇବା ସବୁ ଏଇଠି ରଖାଯାଇଛି, କାରଣ ମୁଁ ନବା ଆଣିବା କରେ, ସେଠିକି ଗଲାବେଳେ ନେଇଯାଏ, ଏଠିକି ଆସିଲା ବେଳେ ନେଇକି ଆସେ। ଆଉ ଏ ବଟଲ୍ ସବୁ ରଖାହେଇଛି ସଫା କରିବା ପାଇଁ। ଦେଖିବା ଦିଅନ୍ତୁ ମୋର ର୍ୟାକ୍।
ମୁଁ କାମ କରିପାରିନି ଆଜି, ବେଶୀ ପରିଷ୍କାର ପରିଚ୍ଛନ୍ନ କରିପାରିନି, କାହିଁକିନା ସଫାସୁତୁରା ଆହୁରି ବହୁତ ଟାଇମ୍ ଲାଗିବ। ତଥାପି ଇଏ କରିଦିଅନ୍ତୁ ବୋଲି ପରିଷ୍କାର ଅଛି ଦେଖନ୍ତୁ। ଦେଖିଲେ, ଏଇଟା ଆମର ଛୋଟିଆ କିଚେନଟେ ଗୋଟେ। ଆଉ ଏପଟୁ ଦେଖେଇଦେଉଛି ପୁରା ଡାଇନିଂଟା। ଇଏ ହେଲା ପୁରା ଡାଇନିଂ। ଆଉ ଆମର ଏଇଟା ହେଉଛି ଗୋଟେ ବାଥରୁମ୍। ଦେଖନ୍ତୁ, ଏଇଠି ବି ଗୋଟେ ଫ୍ରିଜ୍ ଅଛି। ଏଇଟା ହେଲା ଆମର ବେସିନ୍। ଏଇଠି ଲାଗିଯାଇଛି ଆକ୍ୱାଗାର୍ଡ଼। ଆଉ ଦେଖନ୍ତୁ, ଏଇ ଟପ୍ଟାକୁ ଖାଲି ଟିକେ ଦେଖିଦିଅନ୍ତୁ, ଏଥିରେ ପୁରା ଫୁଲ୍ ହେଇକି ଅଛି। କେତେ ଦିନର ସବୁ ସାର୍ଟ ପ୍ୟାଣ୍ଟ ସବୁ ଭର୍ତ୍ତି କରି ରଖିଛନ୍ତି। ଆଉ ଇଏ ହେଲା ଆମ ବାଥରୁମ୍, ଦେଖିଦିଅନ୍ତୁ। ଦେଖେଇଦେଲି। ଏଇଟା ହେଉଛି ଆମର ବାହାରଟା। ଏଠି ବହୁତ ମଶା ଦେଖନ୍ତୁ, ଖାଲି ଖୋଲୁ ଖୋଲୁ ଡୋର୍ ମଶା ପଳେଇ ଆସେ। ଏପଟେ ଆମେ ତଳକୁ ଯିବା ପାଇଁ ରାସ୍ତା। ଆମେ ରହୁଛୁ ଫାର୍ଷ୍ଟ ଫ୍ଲୋରରେ। ତାପରେ ଦେଖେଇଦେଉଛି ଆପଣମାନଙ୍କୁ ବାଲକୋନି। ଦେଖନ୍ତୁ, ଏଇଟା ବାଲକୋନି, କାରଣ ମୁଁ ରଖିଥିଲି ତୁଳସୀ ଗଛ ତ ଲଗେଇଥିଲି, ପାଣି ଦିଏ ମୁଁ, ବଟ୍ ଏଠି କେହି ରହୁନାହାନ୍ତି, ତ ସେଥିପାଇଁ ତୁଳସୀ ଗଛ ନାରାୟଣ ହେଇଯାଇଥିଲେ, ତ ସଦାବେଳେ ତାଙ୍କୁ ବାହାର କରାଯାଇଛି। ମୁଁ ଆସିଲେ ପୁଣି ଥରେ ତାକୁ ଲଗା ଲାଗି ହେବ, ସଫାସୁତୁରା କରାଯିବ। ଦେଖନ୍ତୁ, ବାଲକୋନି ମୁଁ ଆଜି ସଫାସଫି କରିକି ସବୁ ଶୁଖେଇଛି। ଜାଗା ତ ହେଉନି ଆମର ଏଇଠି, ଛୋଟ ବାଲକୋନିଟା ଅଛି। ଏପଟରେ ଦେଖିଦିଅନ୍ତୁ, ଘର ବି ଅଛି, ବହୁତ ସାରା ଲୋକଙ୍କର ଘର ଅଛି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଛି, କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ବାଏ ବାଏ।